ଏ ଚିତ୍ର ଆପଣ ଦେଖୁଛନ୍ତି, ବିଧାନସଭା ଆଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତାମାନେ ଏକାଠି ହୋଇଛନ୍ତି, ସ୍ଲୋଗାନ ଦେଉଛନ୍ତି, ଧାରଣା ଦେଇଛନ୍ତି ଏବଂ ବିକ୍ଷୋଭ ଜାରି ରହିଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ଜାରି ରହିଛି। କଂଗ୍ରେସ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କୁ ଟାର୍ଗେଟ କରିଛି ଏ ଦର ବୃଦ୍ଧିକୁ ନେଇ। କିଛି ଗାଡ଼ି ଯେଉଁଗୁଡ଼ିକ ଆସୁଥିଲା ତାକୁ ଅଟକାଯାଇଛି। ବିଧାନସଭା ସମ୍ମୁଖରେ କଂଗ୍ରେସର ବିକ୍ଷୋଭ ଏବଂ ଧାରଣାର ଚିତ୍ର ଆପଣ ଦେଖିପାରୁଛନ୍ତି। ରାଜରାସ୍ତା ଉପରେ ବସି ରହି କଂଗ୍ରେସ କର୍ମୀମାନେ ସ୍ଲୋଗାନ ଦେଉଛନ୍ତି, ନାରାବାଜି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ ପ୍ରସାଦ, କେମିତି ରହିଛି ବିଧାନସଭା ଆଗରେ କଂଗ୍ରେସର ଧାରଣା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଧାନସଭା ସମ୍ମୁଖରେ ନିରଞ୍ଜନ ପଟ୍ଟନାୟକ ଯିଏ ପିସିସିର ସଭାପତି ଅଛନ୍ତି ଏବଂ ତାଙ୍କର ସମର୍ଥକ ଅନ୍ୟ ନେତାଙ୍କ କଥା ଯଦି କହିବା, କିଛି ସମୟ ପୂର୍ବରୁ ବିଧାୟକ ଯୋଉମାନେ ଅଛନ୍ତି, ଚାରି ଜଣ ବିଧାୟକ ଚନ୍ଦ୍ରଶେଖର ମାଝୀ, ତାରାପ୍ରସାଦ ବାହିନୀପତି, ଅଂଶୁମାନ ମହାନ୍ତି ଆସି ପହଞ୍ଚିଥିଲେ ଏଠାରେ। ତାଙ୍କ ସମର୍ଥକଙ୍କ ସହିତ ଏଠାରେ ପିକେଟିଂ କରିଥିଲେ। ଯୋଉ ଅଫିସରଙ୍କ ଗାଡି ଗୁଡିକ ବର୍ତ୍ତମାନ ଆସୁଛି ବିଧାନସଭା ଭିତରକୁ, ତାଙ୍କୁ ସେ ବାହାରେ ଅଟକାଉଛନ୍ତି, ଗୋଲାପ ଫୁଲ ଏବଂ ଚକୋଲେଟ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଗାଡି ନେଇ ଚାଲିକି ଭିତରକୁ ଯିବା ପାଇଁ କହୁଛନ୍ତି। ସେମାନେ ଚାଲିକି ଭିତରକୁ ଯାଉଛନ୍ତି। ବର୍ତ୍ତମାନ କଂଗ୍ରେସର ଚାରି ଜଣ ବିଧାୟକ ବିଧାନସଭା ଭିତରକୁ ଯାଇଛନ୍ତି। ଯାହା ଜଣାପଡୁଛି, ଯାହା ସୂଚନା ରହିଛି କି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଧାନସଭାକୁ ଆଜି ବନ୍ଦ କରିବା। ତେଣୁ ଚାରି ଜଣ ବିଧାୟକ ବିଧାନସଭା ଭିତରକୁ ପ୍ରବେଶ କରିଛନ୍ତି ଏବଂ ବାହାର କଥା ଯଦି କହିବା, ବିଧାନସଭାର ମୁଖ୍ୟ ଫାଟକ ନିକଟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ଶହ ଶହ କଂଗ୍ରେସ କର୍ମୀ ପିକେଟିଂ କରୁଛନ୍ତି। କୌଣସି ବି ଗାଡିକି ଭିତରକୁ ଛାଡିବାକୁ ଦିଆଯାଉ ନାହିଁ ଏବଂ ୟାକୁ ଦେଖିକିରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୁଖ୍ୟ ଗେଟକୁ ବନ୍ଦ କରାଯାଇଛି। ଯୋଉ ଅନ୍ୟ ଯୋଉ ବିଜେଡିର କଥା କୁହନ୍ତୁ କିମ୍ବା ବିଜେପିର ଯୋଉ ନେତାମାନଙ୍କ କଥା କୁହନ୍ତୁ, ତା ସମସ୍ତେ ଚାଲିକି ଆସୁଥିବାର ବର୍ତ୍ତମାନ ଦେଖାଯାଉଛି। କାରଣ ମୁଖ୍ୟ ଗେଟକୁ ସେମାନେ ବନ୍ଦ କରି ରଖିଛନ୍ତି। ମୁଖ୍ୟ ଫାଟକ ପାଖରେ ହିଁ ସେମାନେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଯାହା କହିବା କଥା, ସବୁଠାରୁ ବଡ କଥା ହଉଛି କି କଂଗ୍ରେସ ଯୋଉ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇଛି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ, ତାକୁ ନେଇକିରି ସେମାନେ ଗୋଲାପ ଫୁଲ ଏବଂ ଚକୋଲେଟ ଦେଇକିରି ଯୋଉ ନେତା କିମ୍ବା ଯୋଉ ଅଫିସର ମାନେ ଆସୁଛନ୍ତି ବିଧାନସଭା ପାଇଁ, ସେମାନଙ୍କୁ ଚକୋଲେଟ ଆଉ ଗୋଲାପ ଫୁଲରେ ସ୍ୱାଗତ କରୁଛନ୍ତି ଏବଂ ଗାଡି ରଖି ସେଠାରୁ ସିଧା ଚାଲିକି ଯିବା ପାଇଁ ବିଧାନସଭା ପରିସରକୁ ତାଙ୍କୁ ଅନୁମତି ଦଉଛନ୍ତି। ତେଣୁ କହିପାରିବା ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ଘଟି ନାହିଁ। ଅପରପକ୍ଷରେ ଯଦି ଦେଖିବା, ଏଜି ଛକରେ ମଧ୍ୟ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଛନ୍ତି, ତାଙ୍କ ସହିତ ତାଙ୍କର ଶହ ଶହ ସମର୍ଥକ ଅଛନ୍ତି ଏବଂ ଯାହା ସୂଚନା ରହୁଛି କି କିଛି ସମୟ ପରେ ସେ ମଧ୍ୟ ବିଧାନସଭା ଅଭିମୁଖେ ଆସିବେ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସର ଯାହା ଯେହେତୁ ବିଧାନସଭା ଚାଲିଛି ଏବଂ ବିଧାନସଭା କାର୍ଯ୍ୟ
ଭବାନୀ, ନରସିଂହ ମିଶ୍ରଙ୍କ ରାଲିକୁ ଏଜି ଛକରେ ପୁଲିସ ଅଟକାଇବା ନେଇ ଗୋଟେ ଖବର ଆସୁଛି, କିଛି ଅପଡେଟ୍ ଅଛି କି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ନରସିଂହ ମିଶ୍ର ଯେତେବେଳେ ତାଙ୍କ ସରକାରୀ ବାସଭବନରୁ ରାଲି କରି ବିଧାନସଭା ଅଭିମୁଖେ ଆସୁଥିଲେ, ଏଜି ଛକରେ ହିଁ ତାଙ୍କୁ ଅଟକା ଯାଇଥିଲା। ଯେହେତୁ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, ଏଜି ଛକରେ ତାଙ୍କୁ ଅଟକା ଯାଇଥିଲା। କିନ୍ତୁ ନରସିଂହ ମିଶ୍ର ବିଧାନସଭାକୁ ଆସିବା ପାଇଁ ପୋଲିସ କେବଳ ନରସିଂହ ମିଶ୍ରଙ୍କୁ ହିଁ ଛାଡୁଛି, କିନ୍ତୁ ତାଙ୍କର ଯୋଉ ସମର୍ଥକମାନେ ଅଛନ୍ତି ତାଙ୍କୁ ପରମିଶନ ଦିଆଯାଉ ନାହିଁ, ତାଙ୍କୁ ଆଲାଉ କରାଯାଉ ନାହିଁ ବିଧାନସଭା ଅଭିମୁଖେ ଆସିବା ପାଇଁ। ତେଣୁ ସେଠାରେ ମଧ୍ୟ ଗୋଟେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବା, ବିଧାନସଭା ସମ୍ମୁଖରେ ବର୍ତ୍ତମାନ କଂଗ୍ରେସ କର୍ମୀ ଏକଜୁଟ ହୋଇଛନ୍ତି। ନିଜେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, ତାଙ୍କ ସହିତ ତାଙ୍କର ଯୋଉ ମହିଳା କଂଗ୍ରେସର କର୍ମୀ ଅଛନ୍ତି, ଯୁବ ଛାତ୍ର କଂଗ୍ରେସର କର୍ମୀ ଅଛନ୍ତି, ସମସ୍ତେ ଏଠାରେ ଜଗିଛନ୍ତି ଏବଂ ଯୋଉ ନେତା ମନ୍ତ୍ରୀ ଅଫିସର ମାନେ ଆସୁଛନ୍ତି ବିଧାନସଭାକୁ, ସେମାନଙ୍କ ଗାଡିକି ଅଟକା ଯାଉଛି। ତେଣୁ ନିଶ୍ଚିତ ଭାବରେ ସଂଗ୍ରାମ ଆମେ କହିପାରିବା, ଯୋଉ ବନ୍ଦକୁ ସଫଳ କରିବା ପାଇଁ କଂଗ୍ରେସ ଯେହେତୁ ବିଧାନସଭା ଚାଲିଛି, ପ୍ରଥମ ପ୍ରାୟୋରିଟି ସେମାନେ ଦଉଛନ୍ତି କି କେମିତି ବିଧାନସଭାକୁ ବନ୍ଦ କରାଯିବ। ବିଧାନସଭାକୁ ବନ୍ଦ କରିବା ପାଇଁ ଚାରି ଜଣ ବିଧାୟକ ମଧ୍ୟ ବିଧାନସଭା ଭିତରକୁ ଯାଇଛନ୍ତି। ପୂର୍ବରୁ ଯାହା ସୂଚନା ଦେଇଥିଲେ କି ବିଧାନସଭାକୁ କୌଣସି ବିଧାୟକ ଆସିବେ ନାହିଁ କଂଗ୍ରେସର, କିନ୍ତୁ ବର୍ତ୍ତମାନ ବିଧାନସଭା ଭିତରକୁ ଚାରି ଜଣ ବିଧାୟକ ଭିତରକୁ ଯାଇଛନ୍ତି ଏବଂ ଯାହା କହୁଛନ୍ତି କି ବିଧାନସଭା।
ଭବାନୀ ପ୍ରସାଦ, ଗୋଟିଏ କଥା ଆମେ ବିଭିନ୍ନ ସମୟରେ ଦେଖୁ, ବନ୍ଦ ପାଳନ ବେଳେ ଯଦି ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସୁଛନ୍ତି, ଅନ୍ୟ ମନ୍ତ୍ରୀମାନେ ଆସୁଛନ୍ତି, ସଚିବାଳୟ ଚାଲୁଛି, ତାହେଲେ ବନ୍ଦ ପ୍ରଭାବହୀନ ବୋଲି କୁହାଯାଏ। କିନ୍ତୁ ଏଥର ଯେହେତୁ ବନ୍ଦ ପାଳନ କଂଗ୍ରେସର ରହିଛି ଏବଂ ବିଜେପି ବିରୋଧରେ, କେନ୍ଦ୍ର ସରକାରଙ୍କ ବିରୋଧରେ, ତ ବିଜେଡି ଏ ବନ୍ଦକୁ କେମିତି ଟ୍ରିଟ୍ କରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯେହେତୁ ତୈଳ ଦରକୁ ନେଇକରି ଉଭୟ ପ୍ରତିବାଦ କରୁଛନ୍ତି, ବିଜେଡି ମଧ୍ୟ ପ୍ରତିବାଦ କରୁଛି, କଂଗ୍ରେସ ମଧ୍ୟ ପ୍ରତିବାଦ କରୁଛି ଏବଂ ସିଧାସଳଖ କେନ୍ଦ୍ରରେ ଥିବା ବିଜେପି ସରକାରକୁ ସେମାନେ ଦାୟୀ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଯେତେବେଳେ କଂଗ୍ରେସର ଏଇ ଯୋଉ ବନ୍ଦ ଡାକରା ରହିଛି ତାକୁ ବିଜେପି ପରୋକ୍ଷରେ ସମର୍ଥନ କରୁଛି। କିନ୍ତୁ ଯାହା କୁହାଯାଉଛି କି ଯୋଉ ବିଧାନସଭା ଯେହେତୁ ଚାଲିଛି, ପ୍ରାଥମିକତା ଦେଇଛନ୍ତି କଂଗ୍ରେସର ବର୍ତ୍ତମାନ ନେତା ଏବଂ କର୍ମୀମାନେ କି କେମିତି ବିଧାନସଭାକୁ ହିଁ ବନ୍ଦ କରାଯିବ। ଯାହା ଆପଣ କହୁଥିଲେ କି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିପାରନ୍ତିନି, କୌଣସି ନେତା ମନ୍ତ୍ରୀ ଆସିପାରନ୍ତି ନାହିଁ, ସେତେବେଳେ ତାଙ୍କର ବନ୍ଦ ସଫଳ ହେଲା ବୋଲି ସେମାନେ ଧରିଥାନ୍ତି। ତେଣୁ ପ୍ରାଥମିକତା ବର୍ତ୍ତମାନ ଦିଆଯାଉଛି କି କେମିତି ବିଧାନସଭାକୁ ବନ୍ଦ କରାଯିବ, ସେ ନେଇକରି ବର୍ତ୍ତମାନ ବିଧାନସଭା ସମ୍ମୁଖରେ ହିଁ ପିକେଟିଂ କରାଯାଉଛି। ବିଧାନସଭା ସମ୍ମୁଖରେ ହିଁ ଯୋଉ ନେତା ମନ୍ତ୍ରୀ ଅଫିସର ମାନେ ଆସୁଛନ୍ତି ବିଧାନସଭା ଅଭିମୁଖେ, ସେମାନଙ୍କୁ ଅଟକାଯାଉଛି, କିନ୍ତୁ ସମସ୍ତଙ୍କୁ ଭିତରକୁ କରାଯାଉଛି, କିନ୍ତୁ କୌଣସି ଗାଡିକୁ ବର୍ତ୍ତମାନ ଆଲାଉ କରାଯାଉ ନାହିଁ। ବର୍ତ୍ତମାନ ବିଜେପିର ଯିଏ ନେତା ରହିଛନ୍ତି, ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେବ, ସିଏ ବର୍ତ୍ତମାନ ଆସି ପହଞ୍ଚନ୍ତି। ତାଙ୍କ ଗାଡିକୁ ମଧ୍ୟ କିଛି ଦୂରରେ ଅଟକେଇଛନ୍ତି କଂଗ୍ରେସ କର୍ମୀ। ସିଏ ବର୍ତ୍ତମାନ ଚାଲି ଚାଲିକି ହିଁ ବିଧାନସଭା ଭିତରକୁ ପ୍ରବେଶ କରୁଛନ୍ତି ଏବଂ କଂଗ୍ରେସ କର୍ମୀମାନେ ତାଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି, କିନ୍ତୁ କନକ ବର୍ଦ୍ଧନ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ବିଧାନସଭା ପ୍ରବେଶ କରୁଛନ୍ତି।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୋଟିଏ ପଟେ ବିଧାନସଭା ଆଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରୁଛନ୍ତି, ଧାରଣା ଦେଇଛନ୍ତି, ସ୍ଲୋଗାନକୁ ଦେଉଛନ୍ତି ଏବଂ ବିଧାନସଭା ବା ସଚିବାଳୟକୁ ଯେଉଁ କର୍ମଚାରୀମାନେ ଆସୁଛନ୍ତି ସେ କର୍ମଚାରୀମାନଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ସେମାନଙ୍କୁ ଗାଡ଼ି ରଖି ଚାଲି ଚାଲି ଭିତରକୁ ଯିବା ପାଇଁ କୁହାଯାଉଛି।